ମୁହାଁ ନିଆଁ ଲଗାଅ, କୋଉଠି ଥିଲା କି ଜାଣି, ଏଇଟା କିଏ କିଏ ଜାଣି ପିଟି ହେଇଗଲା, ଦେଖା ହଉନି, ଏଇଟା କଣା ହେଇଗଲା ନା। ପୋଡ଼ା ମୁହାଁ ନିଆଁ ଲଗା, ମରିଯାଉନି କୋଉଠି। ଛି, କୋଉଠି ଥିଲା କିଏ ଜାଣିବ। ଓ ସେଇଠି ଦେଖି, ତୋ ମୁହଁ ଟିକେ ଦେଖି। ଆଚ୍ଛା, ତମେ ତାହେଲେ ନୁହଁ? ଆଁ, ମୋଠେଇ ପିଟି ହେଇକିରି ନିଜେ ହାଲିଆ ହେଇକି ବସି ପଡ଼ିছে, ଯେମିତି ମରିଯିବ ଏଇଲେ। ଛି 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 ଛି, ନିର୍ଲଜଟା କୋଉଠିକାର। ଏଇ, ଏମିତି ଚାହିଁଛ କ'ଣ? କ'ଣ ପାଇଁ ଚାହିଁଛ? କ'ଣ ନବ କି? ଡିଆସିଲି ଖୋଳ ଆଣ, ପାଦ ଧୂଳି ଦେଇଦେବି, ସେଇଥିରୁ ମେଞ୍ଚେ ନେଇଯିବ। ଛି, ଏ କୁକୁରଟା କିରେ? କୁକୁର ଯେମିତି ବୁଲନ୍ତି ପଛେ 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 ପଛେ, କୁକୁର ଯେମିତି ବୁଲନ୍ତି, ତମେ କ'ଣ ସେମିତି କୁକୁର ଭଳିଆ ମୋର ପଛେ ପଛେ ବୁଲୁଛ? ଆଁ, କ'ଣ ପାଇଁ? ମୂକ ବଧିର ହେଲା ଭଳିଆ ଏମିତି ବସି ପଡ଼ିଛି, କିଛି ଶୁଭୁନେଇ କାନକୁ କି ଶୁଭୁନି।
ଆ ତୋ ସ୍ୱାମୀ ମୋ ପାଇଁ ଚାକିରି ପାଇଲା।
ହଁ।
ଆଉ ତୁ ମତେ କୁକୁର କହୁଛୁ?
ତୋ ପାଇଁ କୁକୁର ନୁହଁ ଆଉ କ'ଣ ତୁ?
ଆ କୁକୁର ପ୍ରକୃତି କ'ଣ ଜାଣିଛୁ ନା ନାଇଁ?
ଅଇଁଠା ଖାଇବୁ।
ହଁ, ଅଇଁଠା ଖାଇ। କୁକୁର ପ୍ରକୃତି ହଉଛି ଅଇଁଠା ଖାଇ।
ହଁ, ତୁ ଖାଲି ଅଇଁଠା ଖାଇବୁନୁ, ତୁ ଅଇଁଠା ଖାଇବୁ, ଅଇଁଠା ଯାହାର ଖାଇବୁ ତାରି ପଛେ ପଛେ ପୁଣି ବୁଲି ବୁଲିକି ଲୁଙ୍ଗୁଡ଼େଇ ହବୁ, ବୁଝିଲୁ? ତୁ ହଉଛୁ ସେଇଆ।
ମୋ ପରିସ୍ଥିତି ପରା ସେଇଆ।
ଛି। କୁକୁର ଆଉ କୁକୁର ପ୍ରକୃତି ଯାହା ସେଇଆ ହବ ଆଉ କ'ଣ?
ମୋ ପରିସ୍ଥିତି ପରା ସେଇଆ।
ପିଟି ହେଇଯାଉଛି, ଅନ୍ଧଙ୍କ ଭଳିଆ ଦେଖା ହଉନି ତାକୁ। ଛି, ବାଜ୍ୟ ଲୋକଟା କୋଉଠି।
ମୋ ମାଇକିନା ମରିଗଲା ପରେ ଜଣଙ୍କ ଘରକୁ ଯାଇଥିଲି, ହେଇଠି କୁଣ୍ଢେଇଥିଲି, ଧଉରା କିଳାରେ କଷା ପାହାର ଖାଇଛି। ଆଉ ତୁ ତ ମୋ ସାମ୍ନାରେ ଠିଆ ହେଇଛୁ, ଦେଖିବା ତତେ ଟିକେ ଟେଷ୍ଟ କରିବା।
ହାଟ୍! ଚୁପ୍ କର। ରାସ୍ତା କ୍ଲିଅର ଅଛି, ସିଧା ନିଜ ରାସ୍ତା ଦେଖି ଗୋଟେ ପଳା ଯା।
ପଡ଼ିଆ ପୁରା ଫାଙ୍କା ଅଛି, ମୁଁ ଓପନର ବ୍ୟାଟ୍ସମ୍ୟାନ, ଚୌକା ଛକା ମାରିଦେବି, ସିଧା ବାଉଣ୍ଡ୍ରି ପାର କରିଦେବି। 10 ଲକ୍ଷ ଦେ।
କ'ଣ ଶୁଭିଲାନି ମତେ, ଆଉ ଥରେ କହିଲ।
10 ଲକ୍ଷ ଦେ।
10 ଲକ୍ଷ? ହେ, ଏଟା ପାଗଳଟା ନା କ'ଣ ଇରେ? 10 ଲକ୍ଷ କିଏ, ମୁଁ କିଏ? ମୁଁ କହ ATM card.
ଆଉ 10 ଲକ୍ଷ ଦେଇଦେ, ମୁଁ ନେଇକି ପଳେଇବି ଆଉ।
ATM ଭିତରେ କାର୍ଡଟା ପୁରେଇ ଦେବି, ଟଙ୍କା ବାହାରି ପଡ଼ିବ, ତତେ ଦେଇଦେବି, ନେଇକି ପଳେଇବୁ। ହଁ, ମୁଁ ATM card.
ହଁ।
ହଁ।
ଆ କ'ଣ ଏମିତି ଆଶ୍ଚର୍ଯ୍ୟ ହେଇ ପଡୁଛୁ ମ?
ହେ, ବାଜ୍ୟ କଥା।
ଆ ଟଙ୍କାର ହିମାଳୟ ଉପରେ ବସିଛୁ। ଆଁ, ଆ ତୁ ଖାଲି ହଲେଇ ଦେବୁ, ମୁଁ ଖାଲି ଗୋଟାଏ ନେବି। ଶଳା କି ବଙ୍ଗଳାରେ ଆ ଫୋରେଲ ଠିଆ କରିଦେଇଛୁ। ଆଁ? ଏ ଶଳା କି କୁକୁର କିରେ? ଶଳା ବାଘ ଛୁଆ ଭଳିଆ ଦେଖାଯାଉଛି।
କୁକୁର ଭୁକୁଛି ଟି? କଣ ପାଇଁ ଭୁକୁଛି? କୁକୁର କାହାକୁ ଦେଖିଲେ ଭୁକେ? କାହାକୁ ଦେଖିଲେ ଭୁକେ? ଚୋରକୁ ଦେଖିଲେ କୁକୁର ଭୁକେ। ଏଇଥିରୁ ଜାଣି ରଖ, ତମେ ହଉଛ ଚୋର, ତମକୁ କୁକୁର ଦେଖିକି ଭୁକୁଛି। ଆରେ ସେଇଠି ଯୋଉଟା ଠିଆ ହେଇଛି ସେଇଟା କାରେ କୁକୁର ନୁହଁ, ଅନ୍ଧଟା କୋଉଠିକା।
ଇଏ କ'ଣ କି, ମୋ ବୟସଟା ପଳେଇଲାଣି।
ଅନ୍ଧଟା ଆଉ କଣ?
ଆଉ ସେଇଥିରେ ମତେ ଟିକେ ଦେଖାଯାଉନି ଆଉ। ହଁ, ହଉ ଛାଡ଼ ସେ କଥା।
ଯା।
ଏ 10 ଲକ୍ଷ ଟଙ୍କା ଦେଇଦେ, ମୁଁ ମୋର ପଳେଇବି ଆଉ।
ଇରେ, ଏଇଟା କି ବାଜ୍ୟ ଲୋକଟା। ମୋ କଥା ଭଲ ଭାବରେ ଶୁଣ। ମୁଁ ଏ ଘରର ଚାକରାଣୀ, ମୁଁ ମାଲିକିଆଣୀ ନୁହଁ, ହେଲା? ଇରେ 10 ଲକ୍ଷ ଟଙ୍କା କିଏ, ମୁଁ କିଏ? ମୁଁ କ'ଣ ଟଙ୍କାର ଗଛ ଲଗେଇଛି? ମୁଁ ହଲେଇ ଦେବି, ଝଡ଼ି ପଡ଼ିବ, ତମେ ନେଇକି ପଳେଇଯିବ। ଛି, ଟଙ୍କା ହେ ଟଙ୍କା ଫଙ୍କା କିଛି ନେଇ, ଯାଅ ଏଠୁ।
ଇଏ ମାଲିକର ଛୁଆଟା ତୋ ପେଟରେ, ମାଲିକାଣୀ ଡୋରିଟା ତୋ ହାତରେ, ଏ ବଂଶର ଉତ୍ତରା ଅଧିକାରୀ ତୋରି ପେଟରେ ବଢୁଛି।
ତା ମାନେ
ଆଇଲା।
ତା ମାନେ ତମେ
ଆଇଲା। ଆଇଲା ଆଇଲା। ତୁ ଯୋଉଦିନ ସୂର୍ଯ୍ୟବାବୁଙ୍କ ଘରକୁ ଗଲୁ, ମୁଁ ମା ସେଇଦିନ ତ ପଛେ ପଛେ ଯାଉଥିଲି। ଏଇଠି ଅନେଇଲ, ତମେ ଦୁହେଁ ଯେତେବେଳେ ଘର ଭିତରେ ପଶିଲ, ମୁଁ ବା କବାଟ ଫାଙ୍କରେ ଏମିତି ଠିଆ ହେଇଥିଲି। ଆଉ ତମେ ଦୁହି ଜଣ ଯେତେବେଳେ କବାଟ ଦେଇକି ଘର ଭିତରେ ଯୋଉ କିଚିରି ମିଚିରି କିଚିରି ମିଚିରି ହଉଥିଲ, ସେ ସବୁ ପୁରା ମୁଁ କବାଟ ଫାଙ୍କରେ ବସିକି ଦେଖୁଥିଲି।
ତା ମାନେ ତମେ ମୁଁ, ଭଗବାନ, କ'ଣ କରିବି ମୁଁ ଏଇଲେ, କ'ଣ କରିବି? ଏଇ ଦେଖ ଦେଖ ଦେଖ, ତମକୁ ମୋ ହାତ ଯୋଡ଼ିକି ନେଉରା ହଉଛି, ତମେ ଏ କଥା କାହାରିକୁ ବି କହିବନି, କାହାରିକୁ ବି କହିବନି। ଦେଖ, ସୂର୍ଯ୍ୟ ବାବୁ ଯଦି ଏ କଥା ଜାଣିବେ ନା, ତାହେଲେ ମୋତେ ବହୁତ ଖରାପ ଭାବିବେ। ଆଉ ଯଦି ବାବୁ ଆଣି ଏ କଥା ଜାଣିବେ, ତାଙ୍କ ଭିତରେ ସମ୍ପର୍କଟା କ'ଣ ହବ ସେ କଥା ମୁଁ ଜାଣିନି। ମୁଁ ତମକୁ ହାତ ଯୋଡ଼ୁଛି, ତମକୁ କାହାକୁ କହିବନି, କାହାକୁ କହିବନି ତମେ।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ।
କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲେନ ରୋଲଟା ଜବରଦସ୍ତ। ଆଉ ଏଇ କଥାଟା ଯଦି ସୂର୍ଯ୍ୟବାବୁଙ୍କର ସ୍ତ୍ରୀ ଜାଣିଦେବେ,
ନାଇଁ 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 ନାଇଁ, ହେ ଭଗବାନ,
ଜାଣିବେ କଣ ବା, ମୁଁ ଯଦି କହିଦେବି ତାହେଲେ କଣ ହବ ତ ଅବସ୍ଥା?
ନାଇଁ ନାଇଁ, ତମେ କହିବନି, ମୁଁ ତମକୁ ହାତ ଧରୁଛି, ହଉଛି ମୁଁ ତମ ଗୋଡ଼ ତଳେ ପଡୁଛି, ତମେ କାହାକୁ କିଛି କହିବନି, ତମକୁ ନେଉରା ହଉଛି, କହିବନି, ତମେ କହିବନି, ତାଙ୍କ ସଂସାରଟା ଭାଙ୍ଗିଯିବ, କହିବନି ତମେ।
ତମେ ପଡ଼ିବ କାହିଁକି? ମୁଁ କହିବି କାହିଁକି? 10 ଲକ୍ଷ ଟଙ୍କା ଦେଇଦେ, ମୁଁ ପଳେଇବି।
ଆରେ ଟଙ୍କା ମୁଁ ଆଣିବି କୋଉଠୁ?
ଆରେ ତୁ ଦେଇଦେଲି ସେ ମୁଁ ନେଇକି ପଳେଇବି।
ହେ ଭଗବାନ, ମୁଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବି?
ଆଉ ପିଲା ଜନ୍ମ କରିବାକୁ 10 ଲକ୍ଷ ଟଙ୍କା ଦରକାର। ଆଉ ଏ 10 ମାସ ଭିତରେ ଏ ଅଲରାଉଣ୍ଡର ପୁରା କୋଟିପତି ହବା ଦରକାର।
ନା, ଏଇଟା ଅସମ୍ଭବ, ଏଇଟା କେବେ ବି ସମ୍ଭବ ନୁହଁ, କେବେ ନୁହଁ ନା।
ଆଉ ତୁ ତାହେଲେ ମୋ ରୋଲଟା ଦେଖିନୁ? ମୁଁ କେତେ ନାଟକରେ ହିରୋଇନ ମାନଙ୍କର ପେଟକୁ ଲାତ ଗୋଇଠା ମାରି ପିଲା ବାହାର କରିଦେଇଛି ଏଇଠି। ଆଉ ତୁ ଯଦି ମୋ କଥା ରାଜି ନ ହବୁ, ମୁଁ ଜେଣ୍ଟଲମ୍ୟାନ ଅଙ୍ଗିର ମ୍ୟାନ ହେଇଯିବି ନା ସତିଆ।
ଏଠି ଏତେ ପାଟି ଶୁଣା ଯାଉଛି।
ସୋଦୟା ଅଗ୍ନିଗିରି ତତଲା ବାଲିଟା ଖାଲି ଟକମକି ମୋ ଛାତି ଭିତରେ ଖାଲି ଫୁଟୁଛି, ଜଷ୍ଟ ବ୍ଲାଷ୍ଟ ହେବାକୁ ବାକି ଅଛି।
ବଡ଼ ବାବୁ, ଇଏ ଲୋକଟା ଜମା ଭଲ ନୁହଁ। ବଡ଼ ବାବୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଲୋକଟା ଏଠୁ ବିଦା କରିଦିଅନ୍ତୁ।
ଏଠି କୋଉ ଶଳାଟି ଭଦ୍ରଲୋକ କି?
ଅବେ get out. I say first get out.
ନାଇଁ ନାଇଁ, ଏଠି କୋଉ ଶଳାଟା ଭଦ୍ରଲୋକ? ଏଠି କୋଉ ଶଳାଟା ଭଦ୍ରଲୋକ?
ବଡ଼ ବାବୁ, ଆପଣ ଏଇଟାକୁ ଏ ଘରୁ ବାହାର କରନ୍ତୁନି। ଆପଣ ପୋଲିସ ଫୋନ କରନ୍ତୁ, ପୋଲିସ ଆସିବ, ଏଇଟାକୁ ଆରେଷ୍ଟ କରି ନେଇଯିବ, ଥାନାରେ ନେଇ ବହେ ଛେଚିଲେ ଏଇଟା ପୁରା ଠିକ ହେଇଯିବ। ଫୋନ କରନ୍ତୁ ବଡ଼ ବାବୁ, ଆପଣ ଫୋନ କରନ୍ତୁ, ଜଲ୍ଦି ଜଲ୍ଦି ଫୋନ କରନ୍ତୁ, ଜଲ୍ଦି।
ଡାକୁନ, ଡାକ
ରହ, ଆମ ବଡ଼ ବାବୁ ଆସିଲେଣି, ରହ, ମରିଗଲି।
ଡାକ। ମୁଁ ଛେଚା ଖାଇବି?
ହଁ, ଛେଚା ଖାଇବୁ।
ଡାକୁନ, ଡାକ ଡାକ। ମୁଁ ଛେଚା ଖାଇବି, ଇଏ ଦି ଜଣ ଘଣାଶାଳିଆ ମକା ବିକିବେ। ଆଉ ଡାକୁନ, ଡାକ। ମୁଁ କହିଦେବି ଏଇଟା ଡକ୍ଟର ନୁହେଁ, ଗୋଟେ ଜଲ୍ଲାଦ, ଡୁପ୍ଲିକେଟ ମେଡିସିନ କରିକି ରୋଗୀମାନଙ୍କୁ ମାରି ଦଉଛି। ଡାକ ଡାକ, ମୁଁ କହିଦେବି, ଡାକ। ଡାକୁନ, ଡାକ ଡାକ ଡାକ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛେ।
ବଡ଼ ଭାଇ, ଏ ଲୋକ କିଏ? ସତ୍ୟା, ତୁ ଠିଆ ହେଇଛୁ ଯେମିତି ପାଗଳ ଭଳି କଣ ଗପୁଛୁ?
ବାବୁଆଣୀ, ଏଟା ପାଗଳ ନୁହଁ, ଏଟା ଗୋଟେ ବଦ୍ଧ ପାଗଳ। ଆପଣ ଗୋଟେ କାମ କରନ୍ତୁ ବାବୁଆଣୀ, ଏଟାକୁ ଯେତେ ଶୀଘ୍ର ପାରୁଛନ୍ତି ଗଳାରେ ଧକ୍କା ମାରି ବାହାର କରିଦିଅନ୍ତୁ।
ତମେ କିଛି ଜାଣିନ,
କଣ କହୁଥିଲ ତମେ? କଣ କହୁଥିଲ? ମୋ ବଡ଼ ଭାଇ ରୋଗୀମାନଙ୍କୁ ମାରି ଦଉଛନ୍ତି, ଡୁପ୍ଲିକେଟ୍ ମେଡିସିନ ତିଆରି କରୁଛନ୍ତି, ତମେ ଏଠି ମୋ ବଡ଼ ଭାଇକି ବଦନାମ କରୁଛ।
ତମେ କିଛି ଜାଣିନ। ତମେ ଯାହାକୁ ବଡ଼ ଭାଇ ବୋଲି କହୁଛ, ସତ କଥାଟା ଶୁଣି ସାରିଲା ପରେ ଏ ପୃଥିବୀର ସବୁଠୁ ବଡ଼ ଶତ୍ରୁ ବୋଲି ତମେ ଭାବିବ।
ଥାଉ, ତମର କୈଫିୟତ ଦରକାର ନାହିଁ। ମୋ ବଡ଼ ଭାଇ କଣ ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି।
ନା, ତମେ କିଛି ଜାଣିନ।
ହେ, କଣ ଜାଣିନି ମୁଁ?
ସତଟା ପାଇ ସାରିଲା ପରେ, ଦେଖି ସାରିଲା ପରେ ତମେ ସବୁ ଜାଣିଯିବ।
ମାନେ
ଏ ଦେଖ, ଦେଖୁନ, ଟିକେ ଭଲ ଲାଗିନା ଦେଖିବ।
କଣ?
ଦେଖ, ତାପରେ କହିବ।
ଇଏ ତ ମୁଁ ମେଡିକାଲ ବେଡ୍ରେ ଶୋଇଛି।
ଆଉ ତାପରେ
ତାପରେ ମୋ ପାଖରେ ନବଜାତ ଶିଶୁଟିଏ।
ସେଟା ନବଜାତ ଶିଶୁ ନୁହଁ, ସେଟା ହଉଛି ତମ ପୁଅ।
ମା, ଛାଡ଼ନ୍ତୁ ଏ ମୋବାଇଲ। ଏ ନେ ତୋ ମୋବାଇଲ ଧର, ତୋ ମୋବାଇଲ ଧର। ତୁ କ'ଣ କହିବୁ? ତୁ କ'ଣ କହିବୁ? ଆମେ କ'ଣ କିଛି ଜାଣିନୁ? ଆମ ବାବୁଆଣୀଙ୍କର ଗୋଟେ ପୁଅଟେ ହେଇଥିଲା, ଆଉ ସେ ପୁଅଟା ମରିଗଲା। ପୋଡ଼ା ମୁହାଁ, ତୋ ମୋବାଇଲ ଧର, ଏଠୁ ପଳାଏ। ଛି।
ଆଉ ବଡ଼ ଶସ୍ତାରେ କହିଦେଲା। ଆଉ ଦେଖ, ଆଉ ବଡ଼ ଶସ୍ତାରେ କହିଦେଲା, ପିଲାଟା ଠକିନି ମରିଗଲା। ଆଉ ସେଟା କେନେ ମଲା କହୁନୁ? ସୁନ୍ଦରିଆ ଗୁଲୁଗୁଲିଆ ପୁଅଟେ ହେଇଥିଲା, ତାକୁ ବିଷ ଇଞ୍ଜେକ୍ସନ ଦେଇକି ମାରିଦେଲ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛେ।
ଇଏ ଡାକ୍ତର ବାବୁ, ଆଚ୍ଛା କହିଲ, ଇଞ୍ଜେକ୍ସନଟା କ'ଣ ତମେ ଦେଇନଥିଲ?
ହଁ, ସେଦିନ ଇଞ୍ଜେକ୍ସନ ଦେବାର ଜରୁରୀ ଥିଲା।
ହଁ,
ଛୁଆଟାର କଣ୍ଡିସନ ଏତେ ଖରାପ ଥିଲା, ଇଞ୍ଜେକ୍ସନ ଦେବା ନିଶ୍ଚିତ ଜରୁରୀ ଥିଲା।
ସେଠି ମା ସାନ୍ତାଣୀ, ଟିକେ ଭିଡ଼ିଓଟାକୁ ଜୁମ୍ କରିକି ଦେଖ।
ଝୁମ୍ ପଏଜନ? ତାମାନେ ବଡ଼ ଭାଇ ଆପଣ?
ସେଇ ବିଷ ଇଞ୍ଜେକ୍ସନ ଦେଇକି ଛୁଆଟାକୁ ମାରି ଦେଇଛନ୍ତି। ଏଇ ବିଷ ଇଞ୍ଜେକ୍ସନ ଦେଇ ସେ ଛୁଆଟାକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ଛୁଆଟାକୁ।
କାହିଁକି ବଡ଼ ଭାଇ, କାହିଁକି ଆପଣ ଏମିତି କଲେ? କଣ ପାଇଁ ଆପଣ ଏମିତି କଲେ?
କଣ ପାଇଁ ଆଉ କରିବ? ବାହା ହେଇନି କି ମାଇପ ନାହିଁ, ଏ ଟଙ୍କାଟା ଖାଲି ପୁଳା ପୁଳା ରୋଜଗାର କରୁଛି, ଏ ତମେ ସବୁ କାଳେ ଖାଇଯିବ। ଏଠି ଘଇତା ମରୁ ପଛକେ ମାଇପ ରାଣ୍ଡ ହଉ। ଏଇଠି ଏଇ ନ୍ୟାୟରେ ସିଏ ତମ ଛୁଆଟାକୁ ମାରିଦେଲେ। ସେଇଠି ତୁ ଏମିତି ସେମିତି ମରିବୁନୁ ରେ। ମୁଁ ଭଗବାନଙ୍କୁ ଡାକୁଛି, ତୁ ଖାଲି ହାତୀ ହାବୁଡ଼ରେ ପଡ଼େ, ତତେ ଖାଲି ଚକଟି ଚକଟି ମାରିବ।
ବୋଉମା, ମିଛ କହୁଛି। ବୋଉମା, ମିଛ କହୁଛି।
ହଁ ବାବୁଆଣୀ, ଏ ଲୋକଟା ପୁରା ମିଛୁଆ, ମୁଁ ଆକୁ ଭଲ ଭାବରେ ଜାଣିଛି, ଏଇଟା ମିଛ କହୁଛି। ବାବୁଆଣୀ, ବାବୁଆଣୀ, ଆପଣ ଏଇଟା କଥାକୁ ଜମା ବିଶ୍ୱାସ କରନ୍ତୁନି। ବାବୁଆଣୀ, ଆପଣ ଜମା ବିଶ୍ୱାସ କରନ୍ତୁନି।
କାହାକୁ ବିଶ୍ୱାସ କରିବି ଲୋ ସତିଆ? ଆଜି ମତେ ମୋ ନିଜକୁ ବିଶ୍ୱାସ ହଉନି। ଯୋଉ ମଣିଷକୁ ମୁଁ ଈଶ୍ୱର ବୋଲି ଭାବି ମୁଁ ସବୁବେଳେ ଈଶ୍ୱରକୁ ପ୍ରାର୍ଥନା କରେ, ଆଉ ଭାବେ ମୋ ଦେଢ଼ଶୁର ହଉଛନ୍ତି ମୋ ପାଇଁ ପ୍ରକୃତ ଈଶ୍ୱର। ଏଇ ଦେଖ ସତିଆ, ଆଜି ସେଇ ଈଶ୍ୱର ମୋ ବିଶ୍ୱାସରେ ବିଷ ଦେଲେ, ବିଷ ଦେଲେ, ସିଏ ବିଷ ଦେଇଦେଲେ।
ନାଇଁ ବାବୁଆଣୀ,
ଚୁପ୍, ଏକଦମ ଚୁପ୍। ତମର ଯଦି ମୋ ଉପରେ ରାଗ ଥିଲା ତାହେଲେ ମତେ କହିଥାନ୍ତ, ଯଦି ମତେ ମାରିବାର ଥିଲା ତାହେଲେ ମାରି ଦେଇଥାନ୍ତ, ଯଦି ମତେ ଶତ୍ରୁ ବୋଲି ଭାବିଥାନ୍ତ ତାହେଲେ ମତେ କହିଥାନ୍ତ। ମୋ ଛୁଆକୁ ନେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତି। ହେଲେ କାହିଁକି? ଏ କଣ ପାଇଁ? ଏ କଣ ପାଇଁ ଗୋଟେ ମା ଠାରୁ ତ ମାତୃତ୍ୱକୁ ମାରିଦେଲ? କାହିଁକି ମାରିଦେଲ ତମେ?
ବୋହୁମା, ତମେ ଯଦି କାହା କଥାକୁ ବିଶ୍ୱାସ କରିବ, ତମେ ଯଦି ପର କଥାକୁ ବିଶ୍ୱାସ କରିବ, ତାହେଲେ କେମିତି ହବ? ତମେ ବୋହୁମା ବିଶ୍ୱାସ କର।
ଚୁପ୍ କର ତମେ। ତମେ ଜାଣିଛ ଘର ବାହାର ଲୋକମାନେ ମତେ କଣ କହୁଛନ୍ତି? ଏ ବାହାରକୁ ବାହାରିଲେ ସମସ୍ତେ କହୁଛନ୍ତି ମୁଁ ହଉଛି ଗୋଟେ ବନ୍ଧ୍ୟା, ମୁଁ ନିସନ୍ତାନୀ, ମୋ ମୁହଁ ଚାହିଁଲେ ପାପ। ବୁଝିଗଲି, ସବୁ ବୁଝିଗଲି। ମୋ ପିଲାଟାକୁ ତମେ କାହିଁକି ମାରିଦେଲ ମୁଁ ଆଜି କ୍ଲିୟର ଭାବରେ ବୁଝିଗଲି। ନିଜେ ତ ବାହା ହେଇନ, ନିଜ ପିଲା ଛୁଆ ନାହିଁ, କାଳେ ମୋ ଛୁଆଟା ଜନ୍ମ ହେଲା ପରେ ସମସ୍ତ ସମ୍ପତ୍ତିର ମାଲିକ ହେଇଯିବ, ସେଇଟାକୁ ତମେ ସହିପାରିଲନି।
ବୋହୁମା,
ନାଇଁ ବାବୁଆଣୀ,
ଏ ଚୁପ୍, ଚୁପଚାପ ସେଇଠି ଆହ। କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଏ ସତିଆର ଗୋଡ଼ ମୋଡ଼ିଛି। କେବଳ ତମରି ପାଇଁ ମୁଁ ତା ପାଲଟା ଲୁପା ଧୋଇଛି। ଆଉ ଆଜି କେବଳ ତମରି ପାଇଁ, ତମରି ପାଇଁ ମୋ ସ୍ୱାମୀଙ୍କର ସ୍ତ୍ରୀ ହେଇକି ବି ମୁଁ ଆଜି ସ୍ତ୍ରୀ ହେଇନି। ଏ ମା ବାବା ପାଇଁ ମୁଁ ଅଯୋଗ୍ୟ ହେଇଯାଇଛି। ଏସବୁ କେବଳ ତମରି ପାଇଁ। କଣ କଲ? ଏ କଣ କଲ ତମେ? ଏ ସାମାନ୍ୟ ଧନ ସମ୍ପତ୍ତି ଲୋଭରେ ତମେ ମୋର ଏତେ ବଡ ସର୍ବନାଶ କରିଦେଲ। ରୁହ, ତମର ସମ୍ପତ୍ତି ତମ ଘରକୁ ନେଇ ତମେ ରୁହ, କିନ୍ତୁ ଏଠି ଆଉ ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି। ଇଏ ପାପ ଟଙ୍କାରେ ତିଆରି ହେଇଥିବା କାଳ କୋଠିରେ ମୁଁ ଗୋଟେ ମୁହୂର୍ତ୍ତ ରହିବିନି। ଚାଲିଯିବି, ମୁଁ ଚାଲିଯିବି। ଇଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
କୁଆଡ଼େ ଯିବ ସାନ ବୋହୂ? ତମମାନଙ୍କୁ ଛାଡ଼ି ମୋରି ଆଉ କିଏ ଅଛି? ଆରେ ମୁଁ ଯଦି କିଛି ଭୁଲ କରିଛି ତାହେଲେ ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି, ହେଲେ ତମେ ଯାଅନି ସାନ ବୋହୂ।
ଚୁପ୍ କର ତମେ। ତମେ ଘର ଛାଡ଼ି ଗଲେ କିଛି ହବନି, କାହିଁକି ଏ ଘରେ ରହିଲେ ତମ ପାପିର ଛାୟା ସବୁବେଳେ ମୋ ଉପରେ ପଡ଼ିବ। ପ୍ରତି ମୁହୂର୍ତ୍ତରେ ତମ ଛାଇ ମତେ ଡରେଇବ। ଭଲ କହୁଛି, ମୋ ରାସ୍ତା ଛାଡ଼, ମୋ ରାସ୍ତା ଛାଡ଼, ମୁଁ ମୋ ବାଟରେ ଯିବି।
ଯଦି ମୁଁ କିଛି ଭୁଲ କରିଛି ତାହେଲେ ଏ ଘର ଛାଡ଼ି ମୁଁ ଚାଲି ଯାଉଛି, ହେଲେ ତମେ ଏ ଘର ଛାଡ଼ି ଚାଲିଯିବା କଥା କୁହନି ସାନ ବୋହୂ।
ମୁଁ କିଛି ଶୁଣିବାକୁ ଚାହୁଁନି। ମୋ ରାସ୍ତା ଛାଡ଼, ମୁଁ ଯିବି। ମୋ ରାସ୍ତା ଛାଡ଼, ମୋ ରାସ୍ତା ଛାଡ଼,
ନାଇଁ ସାନ ବୋହୂ,
ତମେ ମୋ ବଡ ଭାଇ ଉପରକୁ ହାତ ଉଠିଲ।
ଆରେ ସୂର୍ଯ୍ୟ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଗଲିଣି। ଏ ମେଡିକାଲରୁ ଫେରିଲା ପରେ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଆଉ ମତେ ପାଗଳ କରିଦେଇଛ ତମେ ସମସ୍ତେ ମିଶିକି। ଏ କେବଳ ତମରି ମାନଙ୍କ ପାଇଁ ମୁଁ ପାଗଳି ହେଇଯାଇଛି।
ଆମେ କଣ କହୁଥିଲୁ ତମ ସିଡି ପଡି ତମ ପିଲାଟା ନଷ୍ଟ ହେଇଯାଉ? ଆମେ କଣ ଚାହୁଁଥିଲୁ ଭଗବାନ ତମ ପିଲାକୁ ମାରି ଦିଅନ୍ତୁ ବୋଲି?
ଏ ବନ୍ଦ କର। ମୋ ପିଲାକୁ ଭଗବାନ ନୁହେଁ, ମୋ ପିଲାକୁ ତମ ବଡ ଭାଇ ମାରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ଯାଅ, ତମ ବଡ ଭାଇକୁ ଟିକେ ଭଲ ଭାବରେ ପଚାର। ପଚାର ମୋ ପିଲା ମଲା କେମିତି। କୁହ ଅମ୍ଳାନ ସାମନ୍ତରାୟ, ନିଜ ସାନ ଭାଇର ମୁଣ୍ଡ ଉପରେ ହାତ ରଖି କୁହ, ମୋ ପିଲାକୁ ତମେ ଯୋଉ ଇଞ୍ଜେକ୍ସନ ଦେଇଥିଲ ନା ନାହିଁ?
ହଁ, ଦେଇଥିଲି।
ତାହେଲେ ଏଇଟା ବି କୁହ, ମୋ ପୁଅକୁ ତମେ ଯୋଉ ଇଞ୍ଜେକ୍ସନ ଦେଇଥିଲ ସେଇଟା ଭଲ ଇଞ୍ଜେକ୍ସନ ଥିଲା ନା ବିଷ ଇଞ୍ଜେକ୍ସନ ଥିଲା?
ବିଷ ଇଞ୍ଜେକ୍ସନ ଥିଲା। ତୁ ବିଶ୍ୱାସ କର ସୂର୍ଯ୍ୟ, ଛୁଆ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ, ଛୁଆ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ।
ଆରେ ମାରିଦେଲୁ ପିଲାଟାକୁ, ଆରେ ପିଲାଟାକୁ ତୁ ମାରିଦେଲୁ। ଆରେ ଆମେ ଭାବିଥିଲୁ ଏଇଟା ଗୋଟେ ରାମଚନ୍ଦ୍ର, ହେଲେ ଏଇଟା ଗୋଟେ ରାବଣ। ଆରେ ଯୋଉ ଭାଇ ତୋତେ ବାପା ଭଳି ଭକ୍ତି କରୁଥିଲା, ଆଉ ଯୋଉ ବୋହୂମା ତୋତେ ଦେବତା ଭଳି ସ୍ନେହ କରୁଥିଲା, ତୁ ତାଙ୍କରି ଘର ସଂସାରକୁ ଉଚ୍ଛନ୍ନ କରିଦେଲୁ। ନାଇଁ ନାଇଁ, ଉଚ୍ଛନ୍ନ କରିଦେଲୁ ତୁ।
ଥାଉ ବାବୁ, କିଛି କହିବା ଦରକାର ନାହିଁ। ଆଜି ଏଠି ଯାହା ନିଷ୍ପତ୍ତି ନେବି ମୁଁ ନେବି। ଏ ଘରେ ମୁଁ ରହିବି, ନହେଲେ ଇଏ ଅମ୍ଳାନ ସାମନ୍ତରାୟ ରହିବେ। କୁହ ଅମ୍ଳାନ ସାମନ୍ତରାୟ, ତମେ ଏ ଘର ଛାଡ଼ିଯିବ ନା ମୁଁ ଏ ଘର ଛାଡ଼ିଯିବି? କୁହ।
ଆରେ ଏଇଟା ଭାଇ ନୁହଁ ରେ, ଏଇଟା ଗୋଟେ କଂସାଇ, ଆଉ ଏଇଟା ହଉଛି ଗୋଟେ ଭସ୍ମାସୁର। ଆରେ ନିଜେ ତ ବାହା ହେଲୁନୁ, ଘର ସଂସାର କଲୁନୁ, ଆଉ ନିଜ ହାତରେ ନିଜ ବଂଶଟାକୁ ବୁଡ଼ାଇ ଦେଲୁ, ବଂଶଟାକୁ ତୁ ବୁଡ଼ାଇ ଦେଲୁ।
ତମେ ମାନେ ମତେ ଭସ୍ମାସୁର କହୁଛ, କଂସେଇ କହୁଛ, ଶୈତାନ କହୁଛ। ସାନ ବୋହୂ ମତେ ମାରିଲେ, ତମେ ମାନେ ବି ମତେ ମାର। ପାରୁଛ ଯଦି ମୋ ତଣ୍ଟି ଚିପି ମାରିଦିଅ। ଆରେ ହେଲେ ସେଇ କଥାଟା କେବେ କୁହନି ରେ, ଯୋଉ କଥାଟା ମୋ କଲିଜାକୁ ବାଧୁଛି।
ଯଦି ବାଧୁଛି ତମକୁ, ଚାଲି ଯାଉନ ଏଠୁ। କଣ ପାଇଁ ଏଠି ଛିଡା ହେଇଛ?
ଚାଲ,
କଣ ନିଆଁରେ ଘିଅ ଢାଳିବାକୁ ଛିଡା ହେଇଛ? ଚାଲିଯାଅ ଏଠୁ, ଚାଲିଯାଅ ତମେ ଏଠୁ।
ନାଇଁ, ଖାଲି ଆମମାନଙ୍କ ଆଖି ସାମ୍ନା ନୁହଁ, ତାଙ୍କୁ କୁହ ଏ ଘର ଛାଡ଼ି ସମୁଦ୍ର ପାଇଯିବେ।
ଚାଲିଯିବି, ହେଲେ କୁଆଡେ?
ବାବରା ଭୂତର ସ୍ଥାନ ଗାଁ ମୁଣ୍ଡ ଶେଷ ବର ଗଛରେ, ଆଉ ଭିତ ଶେଷ ଚିହ୍ନ ହଉଛି ଗାଁ ମୁଣ୍ଡ ଶେଷ ମଶାଣିରେ। ଏବେ ତମେ କୁଆଡ଼େ ଯିବ ସେଇଟା ତମ ଉପରେ ନିଷ୍ପତ୍ତି।
ଗୀତା,
ଆରେ ବୋହୂ ମା ତ କିଛି ଭୁଲ କହିନାହାନ୍ତି। ନାଇଁ ନାଇଁ, ବୋହୂ ମା ତ କିଛି ଭୁଲ କହିନାହାନ୍ତି। ଆରେ ଯୋଉ ଚଣ୍ଡାଳ ବାପା ହେଇକି ନିଜ ପୁଅକୁ ମାରି ଦେଇପାରେ, ସିଏ ଯେ କେତେବେଳେ ତମ ଦିଟାକୁ ମାରି ନଦବ ତାର ଗ୍ୟାରେଣ୍ଟି କିଏ ଦେବ? ଆରେ ତମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସତିଆ ପେଟରେ ଆଉ ଗୋଟେ ପିଲା ତିଆରି କରୁଛ। ଇଏ ଚଣ୍ଡାଳ ଯଦି ଜାଣିବ ସତିଆ ପେଟର ପିଲାଟାକୁ ମାରିଦବ ସିଏ।
ନାଇଁ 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 ବାବୁ, ନାଇଁ। ମୁଁ ଏତେ ବଡ଼ ସର୍ବନାଶ ହେବାକୁ ଦେବିନି। ମୋ ଜୀବନ ଶେଷ ଆଲୋକଟାକୁ ମୁଁ କେବେ ବନ୍ଦ ହେବାକୁ ଦେବିନି। ନାଇଁ। ଶୁଣ ସୂର୍ଯ୍ୟ, ତମକୁ 5 ମିନିଟ୍ ସମୟ ଦେଲି। 5 ମିନିଟ୍ ସମୟ ଭିତରେ ତମ ଭାଇକୁ ତମେ ଏଠୁ ବାହାର କର, ତା ନହେଲେ ଗଳା ଧକ୍କା ଦେଇ ବାହାର କରିବି।
ରୁହ, ତତେ 5 ମିନିଟ ସମୟ ଦେଉଛି। 5 ମିନିଟ ସମୟ ଦେଲି, ତାକୁ ଏଠୁ ଜଲ୍ଦି ବିଦା କର, ତା ନହେଲେ ମୁଁ ପୁଲିସ ଥାନା ଯିବି ଆଉ ୟା ନାଁରେ ଶିଶୁ ହତ୍ୟା କେସ୍ ରୁଜୁ କରିବି, ଆଉ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଝୁଲାଇ ଦେବି ଫାଶୀ ଖୁଣ୍ଟରେ ତତେ।
ଶୁଣି ରଖ ସୂର୍ଯ୍ୟ, ନିଜ ଭାଇ ବୋଲି କେବେ ଦୟାରେ ଘରେ ରଖିବାକୁ ଚେଷ୍ଟା ବି କରିବନି। ଯଦି ତମେ ଏ ଘରୁ ତାଙ୍କୁ ବାହାର ନ କର, ତାହେଲେ ମୁଁ ତାଙ୍କୁ ଧକ୍କା ଦେଇ ଏ ଘରୁ ବାହାର କରିବି। ମନେ ରୁହେ ଯେମିତି, 5 ମିନିଟ୍।
ଆରେ ସୂର୍ଯ୍ୟ, ତୁ ଭାବୁଛୁ ମୁଁ ଆମ ପୁଅଟାକୁ ମାରି ଦେଇଛି ବୋଲି?
ନାଇଁ, ସମସ୍ତେ କହୁଛନ୍ତି।
ତୁ ବି କହୁଛୁ?
ନାଇଁ ଭାଇ, ମୁଁ କହୁନି, କିନ୍ତୁ ସେ ଭିଡିଓଟା।
ଆରେ ସେ ଅଲରାଉଣ୍ଡର ଅଗସ୍ତ୍ୟା ପୁରୁଣା ରାଗକୁ ସୁଝେଇବା ପାଇଁ ଯାଇ ଏମିତି କରୁଛି ରେ। ଆରେ ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ମୋତେ ଦିଆଯାଇଥିବା ଇଞ୍ଜେକ୍ସନଟା ଠିକ ଇଞ୍ଜେକ୍ସନ ଥିଲା ନା ବିଷ ଇଞ୍ଜେକ୍ସନ ଥିଲା ମୁଁ ଜାଣିପାରିନଥିଲି। ଆରେ ସୂର୍ଯ୍ୟ, ଆରେ ତୁ କହ, ମୁଁ କଣ ମୋ ସ୍ୱପ୍ନର ଡାକ୍ତରକୁ ବିଷ ଇଞ୍ଜେକ୍ସନ ଦେଇପାରେ?
ନାଇଁ ଭାଇ, ଗୀତା କହିଗଲା ତମେ ଯଦି ଏ ଘର ରହିବ ସେ ଘର ଛାଡି ଚାଲିଯିବ। ମାମୁଁ କହିଗଲା ତମେ ଯଦି ଏ ଘର ନ ଗଲ ମା ଗୀତାକୁ ନେଇ ସେ ଥାନାରେ କେସ୍ ଦେବେ।
ଆରେ ମାରୁନୁ ମତେ, ତୋ ସ୍ତ୍ରୀ ମତେ ମାରିଲା, ତୁ ବି ମତେ ମାର।
ମୁଁ ତମକୁ ମାରିବି? ମୋ ବଡ ଭାଇକି ମୁଁ ମାରିବି?
ଅଲବତ ପାରିବ।
ମାରିପାରିବିନି ଭାଇ।
ଆରେ କାହିଁକି ମାରିପାରିବୁନୁ?
ଆଗ ଡାଳ ତାପରେ ଫଳ, ଆଗ ତମେ ତାପରେ ପୁଅ। ମାରିପାରିବିନି ଭାଇ, ମୁଁ ତମକୁ ମାରିପାରିବି
ଆରେ ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା, ତୋ ପୁଅ ଆମ ବଂଶର ଉତ୍ତରାଧିକାରୀ ହେଇଥାନ୍ତା। ଆରେ ମୁଁ ତାକୁ ମାରି ଦେଇଛି। ଆରେ ମାରୁନୁ ମତେ, ଆରେ ମାର।
ନାଇଁ ଭାଇ, ମାରିପାରିବି
ଆରେ କାହିଁକି ମାରିପାରିବୁନୁ? ବଡ ଭାଇ କଥାକୁ ଅବମାନନା କରୁଛୁ। ମୁଁ ତତେ କଣ ଏଇ ଶିକ୍ଷା ଦେଇଥିଲି? ଆରେ ମୁଁ ତତେ କଣ ଏଇ ସଂସ୍କାର ଦେଇଥିଲି?
ନାଇଁ ଭାଇ। ଗୀତା ଚାଲିଯାଉ, ମୋର ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲିଯାଉ, ମୋର ମାମୁଁ ଦରକାର ନାହିଁ। ତମେ ଯଦି ପାରୁଛ ଏ ଘର ଛାଡି ଚାଲିଯାଅ।
ଆରେ ସୂର୍ଯ୍ୟ, ଆରେ ମୁଁ କେମିତି ଘର ଛାଡି ଯିବି? ଆରେ ତୁ ମତେ ମାର, ମୁଁ ତତେ ପିଠି ଦେଖାଇ ଦଉଛି, ତୁ ଏଇ ପିଠିକି ମାର।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି, ଏଇ ପିଠିରେ ଦୌଡ଼ା ଦୌଡ଼ି ହେଇ ମୋ ଗୋଡ଼କୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟିର ମା। ମାରିପାରିବିନି ଭାଇ, ମୁଁ ତମକୁ ମାରିପାରିବିନି, ମାରିପାରିବିନି ଭାଇ।
ଆରେ ସୂର୍ଯ୍ୟ, ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ। ଆରେ ମୁଁ ନ ରାଗିଲେ ଘର ଛାଡି ଯାଇପାରିବିନି। ଆରେ ମୁଁ ନ ରାଗିଲେ ଘର ଛାଡି ନ ଗଲେ ମୁଁ କାନ୍ଦି ପାରିବିନି। ଆଉ ତୁ ଚାହୁଁଛୁ କଣ ତୋ ବଡ ଭାଇଟା କାନ୍ଦୁ? ଆରେ ମାର ସୂର୍ଯ୍ୟ, ମତେ ମାର। ଆରେ ମାର ସୂର୍ଯ୍ୟ, ମତେ ମାର।
ମାର ସୂର୍ଯ୍ୟ, ମାର।
ଆରେ ମାର ସୂର୍ଯ୍ୟ, ଆରେ ମାର ସୂର୍ଯ୍ୟ, ମାର।
ମୋ ପିଲା ଆଜି ତମରି ବଡ ଭାଇ ପାଇଁ ମରିଛି। ମାର ସୂର୍ଯ୍ୟ, ମାର ସୂର୍ଯ୍ୟ, ମାର କହୁଛି, ସୂର୍ଯ୍ୟ ମାର।